ହାଏ ସାଙ୍ଗମାନେ, ପୁଣି ଥରେ ଆସିଗଲି ଆପଣମାନଙ୍କୁ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ ବେଦବ୍ୟାସର ସରସ୍ୱତୀ କୁଣ୍ଡ, ଯେଉଁଟାକି ପାଣି ବହୁତ ମଧୁରା, ବହୁତ ମିଠା। ଏଇଠି ଆମର ପଇସା ସବୁ ପକାଉଛନ୍ତି। କୁହନ୍ତି ପଇସା ପକାଇଲେ ମନସ୍କାମନା ପୂରଣ ହୁଏ। ସମସ୍ତେ ପକାଉଛନ୍ତି ଆଉ ମୁଁ ଭିଡ଼ିଓ କରୁଛି। ଇଏ ତ ଆମ ପାଇଁ ପୁରା ପୁରୁଣା, ଯେଉଁଟାକି ଆମେ ଏଇ ଜାଗାରେ ରହୁଛୁ। ଏଇ ଜାଗାରେ ମାନେ ରାଉରକେଲାରେ ରହୁଛୁ। ଏଇଟା ରାଉରକେଲା ବେଦବ୍ୟାସ, ଯେଉଁଟାକି ବହୁତ ପ୍ରସିଦ୍ଧ। ଏଇଟା ହେଲା ତାର ପଛପଟେ ସରସ୍ୱତୀ କୁଣ୍ଡ ଯେଉଁ କୁହାଯାଏ। ଆଉ ମୋ ହଜବେଣ୍ଡ ଆଉ ମୋ ମା ସେ ପାଣିକି ପୁରା ପିଇଲେ ତ ପିଇଲେ, ଲାଷ୍ଟକୁ ବୋଟଲରେ ବି ଭରି ପକେଇଲେ। ଆଉ ଦେଖିପାରୁଥିବେ, ଲୋକଟି ବୋଟଲ ମାନେ କୂଅରୁ ପାଣି କାଢ଼ୁଛି, ଦେଖୁଛନ୍ତି ଭରୁଛନ୍ତି କେମିତି। ଆଉ ଆପଣମାନେ ବେଦବ୍ୟାସ ମେଳା ବୁଲିବାକୁ ଆସିଲେଣି କି ନାହିଁ? ଯେଉଁମାନେ ରାଉରକେଲାରେ ଅଛନ୍ତି ନିହାତି, ଯେଉଁମାନେ ଆସିଛନ୍ତି ମାନେ ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ନିହାତି କହିବେ। ଆଉ ତାପରେ ଦେଖିପାରୁଥିବେ, ମୋ ମା ତାର ବ୍ୟାଗ୍ ଫ୍ୟାଗ୍ ଧରିକି, ଶାଶୁ ଆଉ ଜୋଇଁ ଦୁଇ ଜଣ ପୁରା ବରାବର ଅଛନ୍ତି। ହେଲେ ପାଣି ସତରେ ପାଣି ବହୁତ ମିଠା ଥିଲା। ମୁଁ ଘରୁ ସିଝା ପାଣି ନେଇକି ଆସିଥିଲି। ସେ ଢାଳି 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 ଢୁଳା ପକେଇଲେ ଆଉ ସେ ଲୋକଟିକୁ କହିଲେ କୂଅରୁ ପାଣି କାଢ଼, ଆମେ ପାଣି ବୋଟଲରେ ଭରିବୁ। ସେ ତାଙ୍କର ଯାହା ହଉ ଭରାଭରି କଲେ, ତା ସହିତ ମୁଁ ଟିକେ ପିଇଦେବି। ଆଉ କ'ଣ, ଚାଲିଲେ ଶାଶୁ ଜୋଇଁ, ମୁଁ ମୋର ପଛରେ ଭିଡ଼ିଓ କରି କରି ଯାଉଛି। ଆଉ ସେ ତାଙ୍କର ଆଗେ, ସେ ଯୁଆଡ଼େ ଯିବେ ପାଣି ବୋଟଲଟି ଆଗେ। ପାଣି ବିନା ତାଙ୍କର ମାନେ ଘରୁ ବାହାରିବେ ହିଁ ନାହିଁ। ଯାହା ବି ହଉ, ଆପଣମାନେ ବି ଯୁଆଡ଼େ ଯାଉଛନ୍ତି ପାଣି ବୋଟଲ ନେଇକି ଯାଆନ୍ତୁ। ଇଆଡ଼ୁ ସିଆଡ଼ୁ ଏଠି ସେଠି ପାଣି ପିଅନ୍ତୁ ନାହିଁ। ଏଟା ହେଲା ଯେଉଁ ସରସ୍ୱତୀ କୁଣ୍ଡ, ଯେଉଁ ପାଣି ଏଇ ବାଟେ ଦେଇକି ଯାଏ, ପୁରା ନଦୀକୁ ପଡ଼ିଛି, ଆମର ବେଦବ୍ୟାସ ନଦୀକୁ। ଆଉ ଏସବୁ ଆମେ ପଛ ବାଟେ ଦେଇକି ଯାଉଛୁ ମେଳା ଦେଖିବା ପାଇଁ। ଇଏ ହେଲା ଠାକୁରଙ୍କର ଚଟାଣ, ଯେଉଁଟା ଆମେ ଚାଲୁଛୁ। ପୁରା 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 କେତେ କେତେ ଲୋକ। ଏଇଟା ତ ପଛଆଡ଼େ ଏତିକି ଲୋକ ଦେଖୁଛନ୍ତି। ଆମେ ଦିନ ଥାଉ ଥାଉ ଯାଇଛୁ, କାହିଁକିନା ବହୁତ ଭିଡ଼ ହେଇଯିବ। କିନ୍ତୁ ସାମ୍ନାରେ ନା ବହୁତ ଭିଡ଼। ଆମେ ଅନ୍ୟ ଜଣଙ୍କ ଘରେ ଗାଡ଼ି ରଖିକି ଆମେ ଯାଇଛୁ, କାହିଁକି ନା ଏତେ ଭିଡ଼ ଭିତରେ କିଏ ପଶିବ? ସେଇଥିଲାଗି ସାଙ୍ଗେ ସାଙ୍ଗେ ଫଟାଫଟ ବାହାରିବୁ ବୋଲି ଆମେ ଅନ୍ୟ ଜଣଙ୍କ ଗୋଟେ ଚିହ୍ନା ପରିଚୟ ଲୋକଙ୍କ ଘରେ ଗାଡ଼ି ରଖିକି ଯାଇଛୁ। ଆଉ ଏଇଠି ସମସ୍ତେ ଶାଶୁ ଜୋଇଁ ବସିକି ତାଙ୍କର କଥା ହେଉଛନ୍ତି, କ'ଣ କ'ଣ ଦେଖୁଛନ୍ତି। ଆଉ ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ, ଆଉ କାହିଁକିନା ଆପଣମାନଙ୍କୁ ବି ଦେଖେଇବି ନା। ଆଉ ଏଇଠି ବେଦବ୍ୟାସରେ ଆମର ଏ ମେଳା ବହୁତ ପ୍ରସିଦ୍ଧ। ଏଇଟା ହେଲା ବେଦବ୍ୟାସର ଯେଉଁ ମନ୍ଦିର ପଛ ପଟଟା, ଯେଉଁଟା ଦେଖିପାରୁଥିବେ ମାନେ ବିଲ୍ଡିଂ ବୋଧେ ନନାମାନେ ରହୁଛନ୍ତି। ଇଏ ହେଲା ଶିବ ମନ୍ଦିର, ଯେଉଁଟାକି ଟିକେ ଦର୍ଶନ କରିନେବୁ। ଆଉ ମୁଁ ତ ଭିଡ଼ିଓ କରୁଛି। ଏଇଟା ହେଲା ବରଗଛ, ଯେଉଁଟାକି ଠାକୁର ଶିବ ସବୁ ତାଙ୍କ ବାହନ ନାଗ ସବୁ ରଖା ହେଇଛି, ମାନେ ସ୍ଥାପନା କରାହେଇଛି। ମୋ ମା କହିଲେ, ଏଇଠି ଗୋଟେ ଗଣ୍ଠି ପକେଇବ ତ ମାନସିକ ପୁରା ହେଇଯିବ। ମୁଁ କହିଲି, ଏଇଟା କ'ଣ ବଟବୃକ୍ଷ? ଇଏ ହେଲା ମାନେ ଆମର ପୂଜା ପାଠ ହୁଏ। ଇଏ ହେଲା ଆମର ଶିବଙ୍କର ବାହନ, ଜାଣିଥିବେ ତ। ଆଉ ଏବେ ଦୀପ ଫିପ ଜଳୁଛି। ଆଉ ଯାହା ହଉ, ଘଣ୍ଟି ଫଣ୍ଟି ବାଡ଼େଇକି ପୁରା ଟିକେ ନମସ୍କାର ଫମସ୍କାର ହେଇଗଲୁ। ତାପରେ ଆସିଲୁ, ଚାଲିଲୁ, କାହିଁକିନା ମେଳା ଭିଡ଼ ହେଇଯିବ ନା। ମୁଁ ପୁରା ଫଟାଫଟ ନମସ୍କାର ହେଇକି ଠାକୁର ଦର୍ଶନ କରିଦେଇକି ତାପରେ ଚାଲିଲୁ। ମୋ ହଜବେଣ୍ଡ ମୋର ଚାଲିଛନ୍ତି। ଏଇଠି ହେଲା କୀର୍ତ୍ତନ ହୁଏ, ନିତାଇ ଗୌର ଯେଉଁ। ଆମେ ତା ଭିତରେ ପଶିଲୁନୁ। ଆଉ କେବେ ନେକ୍ସଟ ଟାଇମ୍ ଆପଣମାନଙ୍କୁ ପଶିଲେ ନିହାତି ଦେଖେଇବି। ବହୁତ ସୁନ୍ଦର ହେଇଛି, ମୁଁ କେତେଥର ଆସିଛି ବି। ଏଇଟା ହେଲା ତା ଆଗ ପଟ, ଦେଖିପାରୁଥିବେ ପୁରା ମନ୍ଦିର। ମୁଁ ପୁରା ମନ୍ଦିର ଚାରିପଟର ଭିଡ଼ିଓଟା କରିନି, ଯେଉଁଟାକି ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ନେକ୍ସଟ ଟାଇମ୍ ଆପଣମାନେ ଯଦି କମେଣ୍ଟ କରିବେ ପର୍ସନାଲି, ଏଇଟା ଆମ ମନ୍ଦିରରେ ମାନେ ଅଲଗା ଦିନରେ ଯାଇକି ପୁରା ଫାଙ୍କା ଥିବ, ପୁରା ଭିଡ଼ିଓ କରିବା ପାଇଁ ବି ସୁବିଧା ହେବ, ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ମା ତାଙ୍କର ଚାଲିଛନ୍ତି। ମୁଁ ପୁରା ବ୍ୟାଗ ଧରିବା ପାଇଁ ଭାରି ଚିଡ଼ା। ମୋବାଇଲ ଧରିବି ନା ବ୍ୟାଗ୍ ଧରିବି ନା ଭ୍ୟାନିଟି ଧରିବି, କ'ଣ ଧରିବି? କିଛି ତ ଧରିବାକୁ ପୁରା ବିରକ୍ତ ଲାଗୁଥିଲା। ମୁଁ ମୋ ଏନି ଧରିକି ମୋବାଇଲ ଧରିକି ଭିଡ଼ିଓ କରୁଛି। ଆଉ ଏଇଟା ସିନ୍ଦୁର, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭଲ ସିନ୍ଦୁର, ଯେଉଁଟାକି ଆମେ ମା ଝିଅ କିଣିଲୁ। ମା ତାଙ୍କର ଯାଉଛନ୍ତି ଯେମିତି ମାନେ ସବୁ ଦୋକାନରୁ କିଣି ପକେଇବେ କି, ପୁରା ଦେଖି ଦେଖି ଯାଉଛନ୍ତି। ଆଉ ଇଏ ବି ଆମର ଦେଖି ଦେଖି ଯାଉଛନ୍ତି। ଏଇଠି ଆମେ ସିନ୍ଦୁର କିଣିଛୁ, ଯେଉଁଟାକି ବହୁତ ଭଲ ଭଲ ରଙ୍ଗର ଥିଲା ସିନ୍ଦୁର। ଆଉ ଯେମିତି ଇଚ୍ଛା ହେଉଥିଲା ସବୁ ସିନ୍ଦୁର ଯାକ ଟିକେ ଟିକେ ନେଇ ଆସିବା ପାଇଁ, କିନ୍ତୁ ଆମେ ମା ଝିଅ ରେଡ଼୍ କଲର୍ ହିଁ ଆଣିଲୁ। ଆଣିକି ତାପରେ ସବୁ ଦେଖିପାରୁଥିବେ କେତେ କେତେ ଜିନିଷ ଅଛି ସବୁ। ଆଉ ଏ ଲେଡ଼ିସ୍ଟା ବହୁତ ଭଲ। ଆଉ ତାପରେ ମଝିରେ ଟିକେ ଫଟୋ ଫଟୋ ଉଠେଇ ଦେଇଥିଲୁ ପୁରା କେଡ଼େ। ତାପରେ ଭିଡ଼ିଓ ମୁଁ ଦେଖ ମୋ ଫେସ୍ ଟିକେ ନେଇଆଇଲି। ଆପଣମାନେ ପୁଣି ଦେଖିବେ ନା ମୁଁ ଭିଡ଼ିଓ କରିଛି ବୋଲି, ମୁଁ ଭାବିବ କେଉଁଠି ବୋଧେ କପି ପେଷ୍ଟ ମାରିଦେଇଛି। ତାପରେ ଯାଇକି ବସ ମୁଦି, ପୁରା ପୁରା ସୁନା ମୁଦି ଆଉ ଗୋଲ୍ଡ। ଆଉ ମା ତାଙ୍କର ଦେଖୁଛନ୍ତି ପୁରା ପଥର ବସା ମୁଦି ହେଲା। ତାଙ୍କୁ ଏଇ ତମ୍ବା ମୁଦି ଗୁଡ଼ାକୁ ଦେଖିବା ପାଇଁ ଭାରି ଇଚ୍ଛା। ଆଉ ଏଇଠି ଦେଖିପାରୁଥିବେ, ମାନେ ବହୁତ କ୍ୟୁଟ୍ କ୍ୟୁଟ୍ ଟେଡି ସବୁ ଥୁଆ ହେଇଛି।
ଠେକୁଆ, କୁକୁର, ବିଲୁଆ, ମାଙ୍କଡ଼ ସବୁ ଥୁଆ ହେଇଛି। ଏଇଟା ହେଲା ଆପଣମାନେ ଦେଖୁଥିବେ, ଇଏ ବିଷୟରେ ମୁଁ ନିହାତି ଗୋଟେ ଷ୍ଟୋରି କହି ମାନେ କହିବି। ରହି ନାହିଁ କେହି ରହିବେ ନାହିଁ କିଏ, ମାନେ ଛାଡ଼ନ୍ତୁ, ମାନେ ଭିଡ଼ିଓରେ ମୁଁ ପଢ଼ିପାରୁନି, କିନ୍ତୁ ମୁଁ ଜାଣିଛି, ମୁଁ କହିବି ଆପଣମାନଙ୍କୁ ପଛରେ। ଆଉ ଆପଣମାନେ ଯେଉଁମାନେ ରାଉରକେଲାରେ ଥିବେ, ନିହାତି ଜାଣିଥିବେ। ଆଉ ଲୋକ ଦେଖିପାରୁଥିବେ, ପଛଆଡ଼େ ଏତେ ଭିଡ଼, ମାନେ ଆଗରେ କେତେ ଭିଡ଼ ଥିବ। ଇଏ ତ ସାମାନ୍ୟ ମାନେ ଦିନ ଦିନ ହେଇଥିଲା। ଏଠି ଶଙ୍ଖ ଜିନିଷ ପଡ଼ିଛି। ଆଉ ଏଇଠି ବେଦବ୍ୟାସ ନା ସବୁ ଜିନିଷ ଭିଡ଼। ଆମେ ଛୁଆଟେ ବେଳୁ ଆସୁ ଏଇ ମେଳା ଦେଖିବା ପାଇଁ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଏଇଠି ଦେଖିପାରୁଥିବେ ଗୋଟେ ବିକଳାଙ୍ଗ ଲୋକ, ଯେଉଁଟାକି ତାଙ୍କର ଗୋଡ଼ ନାହିଁ। ଯେଉଁମାନଙ୍କର ହାତ ଗୋଡ଼ ଅଛି, ତାଙ୍କୁ ଦାନ ଧର୍ମ କରିବା ଅପେକ୍ଷା ଆଙ୍କୁ ଦାନ ଧର୍ମ କରନ୍ତୁ, ବହୁତ ପୁଣ୍ୟ ଅର୍ଜନ କରିବେ। ଯାହା ହଉ, ମା ବି ଦେଲେ, ମୋ ହଜବେଣ୍ଡ ବି ଦେଲେ, ମୁଁ ମୋର ବସିକି ମୁଁ କହିଲି ଭିଡ଼ିଓ ଟିକେ କରିଦିଏ। ଆଉ ଇଏ ହେଲା ଆମର ଆୟୁର୍ବେଦିକ ଜଡ଼ିବୁଟି ଜିନିଷ। ମୋ ହଜବେଣ୍ଡକୁ ଜଡ଼ିବୁଟି ଜିନିଷ ବହୁତ ଫେଭରେଟ୍। ସେ ଯେଉଁଠି ଜଡ଼ିବୁଟି, ସିଏ ସେଇଠି ସାଙ୍ଗେ ସାଙ୍ଗେ ବୁଝି ପକେଇବେ, ଏଇଟା କ'ଣ, ସେଇଟା କ'ଣ। ମୁଁ ତ ଭାରି ପୁରା ଚିଡ଼ଚିଡ଼ା ହେଉଥିଲି, ବିରକ୍ତ ହେଉଥିଲି, କାହିଁକିନା ମୋତେ ଏଇସବୁ ଜିନିଷ ଦେଖିବାରେ ବହୁତ ଇଣ୍ଟରେଷ୍ଟ ହିଁ ନାହିଁ, ଆଉ ତାଙ୍କୁ ଭାରି ଇଣ୍ଟରେଷ୍ଟ। ଇଏ ହେଲା ଠୁମକା ପୁରୀ, ଠୁଙ୍କା ପୁରୀ। ଆପଣମାନେ କ'ଣ ଏ ପୁରୀ ମାନେ ପୁରୀର ନାଁ ନିହାତି ଜଣେଇବେ କ'ଣ କହୁଛନ୍ତି। ଆମେ ଠୁଙ୍କା ପୁରୀ କହୁ ପ୍ଲସ୍ ଭେଲପୁରୀ କହୁ, ଏଇ ଦୁଇଟା ନାଁ ମୁଁ ଜାଣିଛି। ଆପଣମାନେ କ'ଣ କୁହନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଥର ଲୁହା ଦୋକାନ ସତରେ ବହୁତ ପଡ଼ିଥିଲା ପୁରା, ମାନେ ଏତେ ଦୋକାନ ଯେ ପୁରା ଲାଇନ୍ ଲାଇନ୍ ହେଇକି ଲାଗିଛି। କିନ୍ତୁ ଆରଥର ଆମେ ଯାଇଥିଲୁ, ଏତେ ଲୁହା ଦୋକାନ ପଡ଼ିନଥିଲା, ଅଳ୍ପ ପଡ଼ିଥିଲା। ମୁଁ ତ ପୁରା ଦେଖିପାରୁଥିବେ, ଲୁହା ଦୋକାନ ବହୁତ ପଡ଼ିଛି ନାଇଁ। ଆଉ ଇଏ ଆମର ମୋ ମାଆଙ୍କର ଆଙ୍କର ପୁରା ଲୁହା ଦୋକାନ ପ୍ରତିଦିନ ବୁଲି ବୁଲି ଦେଖୁଛନ୍ତି। ଇଏ କିନ୍ତୁ ଆମର ଲୁହାର ପୁରା ପ୍ୟାରା, ବହୁତ ଫେଭରେଟ୍। ମାନେ ଲୁହା ଛଞ୍ଚି, ରବର, ଜରି ଆଙ୍କୁ ବହୁତ, ଆଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଖୋଜିବେ ଯେମିତି ଷ୍ଟୋର୍ ରୁମ୍। ଆଉ ଦେଖିପାରୁଥିବେ, ଇଏ ହେଲା ଆଇସ୍କ୍ରିମ୍। ଲୋକମାନେ ଖାଇ ଖାଇକି ପୁରା ମଜା ବି ନେଉଛନ୍ତି, ପ୍ଲସ୍ ମେଳା ବି ବୁଲୁଛନ୍ତି। ଆଉ ମେଳାରେ ବହୁତ ପ୍ରକାର ବହୁତ ଜିନିଷ ମାନେ ପଡ଼ିଛି, ଯେଉଁଟାକି ପୁରା ତ ଭିଡ଼ିଓ କଲେ ବହୁତ ଲମ୍ବା ହେଇଯିବ। ତଥାପି ଏ ଭିଡ଼ିଓ କ'ଣ କମ୍ ଲମ୍ବା ହେଲାଣି? ଆଉ ଆପଣମାନେ ଦେଖିଥିବେ, ମୋ ହଜବେଣ୍ଡ କେତେ ବଡ଼ ଖଣ୍ଡା ଧରିଛନ୍ତି, ଦେଖୁଛନ୍ତି। ଆଉ ବହୁତ ବଡ଼ ପୁରା ଖଣ୍ଡା, ଆଉ ଦେଖିଲେ ବି ଡର ଲାଗୁଛି, ଆଉ ହେଇଛି ବି ସେମିତି। ଆଉ ମୋ ମା ତାର ବେଲଣା ପେଡ଼ି ଦେଖେ ଦେଖିବାରେ ବ୍ୟସ୍ତ। ଘରେ ପେଡ଼ି ଅଛି, ଦେଖୁନାହାନ୍ତି କେମିତି ପୁରା। ଯାହା ବି ହଉ, ଲେଡ଼ିଜ୍ ମାନେ ଯେଉଁଠି ଗଲେ ଟିକେ ଘରକଣା ଜିନିଷ ନ ଦେଖିଲେ ହେବନି। ଇଏ ହେଲା ଆମ ଠାକୁରଙ୍କର ମୂର୍ତ୍ତି, କେମିତି ବିକ୍ରି ହେଉଛି, ଆଉ ଆମେ ଦେଖୁଛୁ। ଆଉ ଆଣିବାର ତ ନାହିଁ, ଖାଲି ଟିକେ ଟିକେ ଦେଖିଦେଉଛୁ। ଆଉ ଇଏ କିନ୍ତୁ ଶାଶୁ ଜୋଇଁ ଦୁଇ ଜଣ ଯେମିତି ସବୁ ନେଇ ଆସିବେ କି। ଆଉ ଇଏ ମୋ ମା ତାର କୁକୁର ମୁଲେଇବାରେ ବ୍ୟସ୍ତ, ବେକ ହଲ ହଲ ହେଉଛି। କୁକୁର ଗୁଡ଼ା ଭାରି କ୍ୟୁଟ୍ ଲାଗେ। ଆଉ ବହୁତ ରେଟ୍ କହିଲା, ଯେଉଁଟାକି ଆମେ ଛାଡ଼ିଦେଲୁ, ଆଣିଲୁନୁ। ଆଉ ସେ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଇଏ ତାଙ୍କର ମୁଲେଇବାରେ ବ୍ୟସ୍ତ, ଏତିକି ଟଙ୍କା ନେବ ନା ସେତିକି ଟଙ୍କା ନେବ। ମୁଁ ମୋର ବସିକି ୟାଙ୍କ କଥା ଶୁଣୁଛି। ଆଉ ଇଏ ହେଲା ଲେମ୍ବୁ ରସ। ଯେଉଁମାନେ ପୁରା ବୁଲି ବୁଲି ଥକି ଯାଉଥିବେ, ଟିକେ ଲେମ୍ବୁ ଆଉ ଲସି ଫସି ପିଇଦେବେ, ଆଉ ଲେମ୍ବୁ ପାଣି, ଆଉ ଯାହା ବି ହଉ ଅଛି। ଆଉ ସବୁ ଜିନିଷ ଯୋଗାଡ଼ ହେଇଯାଉଛି, ଖାଲି ପଇସା ଦିଅ, ମାନେ ଜିନିଷ ନିଅ, ଏଇ ଟାଇପ୍ର ହେଲା କଥା। ପଇସା।